ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଡିଫେନ୍ସ ରିଲେଟେଡ୍ ଦୁଇଟି ମହତ୍ୱପୂର୍ଣ୍ଣ ଖବର ଉପରେ ଡିସ୍କସ୍ କରିବା। ପ୍ରଥମ ଖବରରେ ଜାଣିବା, ଆର୍ମେନିଆ ପାଇଁ ଆମ ଭାରତ ବହୁତ ବଡ଼ ଉପହାର ସ୍ୱରୂପ ଏକ ଖତରନାକ ଅସ୍ତ୍ର ଦେବାକୁ କିପରି ପ୍ରସ୍ତୁତି ଆରମ୍ଭ କରୁଛି ଏବଂ ଦ୍ୱିତୀୟ ଖବର ରହିଛି, ବ୍ରହ୍ମୋସ ମିସାଇଲର ଆଉ ଏକ ମେଗା ଡିଲ୍ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଏହାକୁ ନେଇ ରୁଷିଆ ତରଫରୁ ରିସେଣ୍ଟଲି ତିନିଟି ଦେଶର ସମ୍ଭାବିତ ନାମ ଘୋଷଣା କରାଯାଇଥିଲା। କିନ୍ତୁ ଏହି ତିନିଟି ଦେଶ ମଧ୍ୟରୁ କେଉଁ ଦେଶ ବ୍ରହ୍ମୋସ ମିସାଇଲ କିଣିବ, ଏହି ଭିଡିଓ ମାଧ୍ୟମରେ ଜାଣିବା। ଏହି ଦୁଇଟି ଖବର ଭାରି ଇଣ୍ଟରେଷ୍ଟିଂ ହେବ, ତେଣୁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ରିକ୍ୱେଷ୍ଟ କରୁଛି। ଏହା ସହିତ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି ଏବଂ ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବାକୁ ପସନ୍ଦ କରନ୍ତି, ତେବେ ଭିଡିଓ ତଳେ ଦିଆଯାଇଥିବା ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ନୋଟିଫିକେସନ ଅଲ୍ କୁ ସିଲେକ୍ଟ କରିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ତେବେ ଆସନ୍ତୁ ଆଜିର ପ୍ରଥମ ଟପିକ ଉପରେ ଡିସ୍କସ୍ କରିବା। ରିସେଣ୍ଟଲି ଆର୍ମେନିଆ ଦ୍ୱାରା ଆମ ଭାରତର ପ୍ରଳୟ ବାଲିଷ୍ଟିକ ମିସାଇଲକୁ ନେଇ ଇଣ୍ଟରେଷ୍ଟ ଶୋ କରାଯାଇଥିଲା। ଏହା ଉପରେ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି। କିନ୍ତୁ ପ୍ରଳୟ ମିସାଇଲର ସବୁଠାରୁ ବଡ଼ ପ୍ରୋବ୍ଲେମ ହେଲା ଏହାର ରେଞ୍ଜ, ଯାହାକି 150ରୁ 500 କିଲୋମିଟର ଅଟେ। ଆର୍ମେନିଆ ଏମଟିସିଆର ବା ମିସାଇଲ ଟେକ୍ନୋଲୋଜି କଣ୍ଟ୍ରୋଲ ରିଜିମର ସଦସ୍ୟ ଦେଶ ନୁହେଁ। ଆକର୍ଡିଂ ଟୁ ଏମଟିସିଆର ଗାଇଡଲାଇନ, 290 କିଲୋମିଟର ରେଞ୍ଜରୁ ଅଧିକ ଦୂରଗାମୀ ମିସାଇଲ ବିକ୍ରି କରିପାରିବେ ନାହିଁ। ଯଦି ବିକ୍ରି କରାଯାଏ, ତେବେ ଏମଟିସିଆର ର ସଦସ୍ୟ ଦେଶ ସେ ଦେଶ ଉପରେ ପ୍ରତିବନ୍ଧକ ଲଗାଇଥାନ୍ତି। କିନ୍ତୁ ଏହା ମଧ୍ୟରେ ଆମ ଭାରତ ତରଫରୁ ବହୁତ ବଡ଼ ଉପହାର ଦିଆଯାଇଛି, ଯାହାକି ଆର୍ମେନିଆର ଅନେକ ଦିନର ଇଚ୍ଛା ପୂରଣ ହେବ। ରିପୋର୍ଟ ମୁତାବକ ଆମ ଭାରତ ପ୍ରଳୟ ବାଲିଷ୍ଟିକ ମିସାଇଲର ରେଞ୍ଜକୁ 290 କିଲୋମିଟର କରିବାକୁ ନିଷ୍ପତ୍ତି ଗ୍ରହଣ କରିଛି। ଅର୍ଥାତ୍ ରେଞ୍ଜକୁ କମ କରିବା ପାଇଁ ବର୍ତ୍ତମାନ ଆଉ ଏକ ଭାରିଆଣ୍ଟ ଉପରେ କାମ ଜାରି ରହିଛି, ଯାହାକି କମ ରେଞ୍ଜର ହେବ ଏବଂ ମେନଲି ପ୍ରଳୟ ମିସାଇଲକୁ ଏକ୍ସପୋର୍ଟ କରିବା ପାଇଁ ତିଆରି କରାଯାଉଛି। ଏହି ମିସାଇଲ ତିଆରି ହେବା ପରେ ଆର୍ମେନିଆ ନିଜ ସେନାରେ ଅତି ସହଜରେ ବ୍ୟବହାର କରିପାରିବ ଏବଂ ଅଜରବାଇଜାନ ପାଇଁ ଯମରାଜାଙ୍କ ଭୂମିକା ଗ୍ରହଣ କରିବ। ଏହି ମିସାଇଲର ନାମରୁ ଆପଣମାନେ ଜାଣିପାରୁଥିବେ, ଏହା ପ୍ରଳୟ ସୃଷ୍ଟିକାରୀ ମହାବିଧ୍ୱଂସକ ଅସ୍ତ୍ର ଅଟେ ଏବଂ ଅବ୍ୟର୍ଥ ଲକ୍ଷ୍ୟଭେଦ କରିବାରେ ଧୁରନ୍ଧର ମାନାଯାଏ। ଡିଆରଡିଓ ଏହି ମିସାଇଲକୁ ଅଧିକ ଉନ୍ନତ କରିବା ପାଇଁ ଟ୍ୱିନ୍ ଲଞ୍ଚର କନଫିଗୁରେସନ ଉପରେ କାମ କରୁଛି। ଏହି ଟେକ୍ନୋଲୋଜି ଗୋଟିଏ ଲଞ୍ଚରରୁ ଦୁଇଟି ମିସାଇଲକୁ ଫାୟାର କରିବା କାପାବିଲିଟି ପ୍ରୋଭାଇଡ କରିବ। ପ୍ରଥମେ ପ୍ରଳୟ ମିସାଇଲକୁ ଗୋଟିଏ ଲଞ୍ଚରରୁ କେବଳ ଗୋଟିଏ ମିସାଇଲକୁ ହିଁ ଲଞ୍ଚ କରାଯାଉଥିଲା। ଏହି କ୍ଷମତା ପ୍ରଳୟ ମିସାଇଲକୁ ଅଧିକ ଘାତକ ସାବ୍ୟସ୍ତ କରିବ, ଯାହାକି ଅପରେସନାଲ ଫ୍ଲେକ୍ସିବିଲିଟି ଇନକ୍ରିଜ ହେବ। ଏହି ମିସାଇଲର ଓଜନ 5 ଟନ୍ ଅଟେ ଏବଂ 500ରୁ 1000 କିଲୋଗ୍ରାମର ହାଇ ଏକ୍ସପ୍ଲୋସିଭ ୱାରହେଡକୁ ବହନ କରିପାରେ। ପ୍ରଳୟ ବାଲିଷ୍ଟିକ ମିସାଇଲର ଲମ୍ବ 7.5ରୁ 11 ମିଟର, ଗୋଲେଇ 420 ମିଲିମିଟର ଏବଂ ମାକ୍ସିମମ୍ ସ୍ପିଡ ମ୍ୟାକ୍ 6.1 ବେଗରେ ଯାଇ ଶତ୍ରୁ ଉପରେ ଧ୍ୱଂସର ତାଣ୍ଡବ କରିଥାଏ। ଏହାକୁ 8x8 BEML Tatra transporter erector ଲଞ୍ଚରରୁ launch କରାଯାଏ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ଫିଲିପିନ୍ସ ପରେ ଭିଏତନାମ ବ୍ରହ୍ମୋସ ମିସାଇଲର ସେକେଣ୍ଡ କଷ୍ଟମର ଦେଶ ହେବ। ରିପୋର୍ଟ ମୁତାବକ ଏହି ଡିଲ୍ 700 ମିଲିୟନ ଡଲାରରେ ସାଇନ୍ କରାଯିବ। ଏହି ଡିଲ୍ ଫିଲିପିନ୍ସର ଡିଲ୍ ଠାରୁ ବଡ଼ ଡିଲ୍ ହେବ, କାରଣ ଫିଲିପିନ୍ସ 375 ମିଲିୟନ ଡଲାରରେ ବ୍ରହ୍ମୋସ ମିସାଇଲ କିଣିଥିଲା। ଭିଏତନାମର ଡିଫେନ୍ସ ମିନିଷ୍ଟ୍ରି ବ୍ରହ୍ମୋସ ଏରୋସ୍ପେସ୍ ଦ୍ୱାରା ପଠାଯାଇଥିବା ଟେକ୍ନିକାଲ ଏବଂ କମର୍ସିଆଲ ଡିଟେଲକୁ ସମୀକ୍ଷା କରିସାରିଛି। ବର୍ତ୍ତମାନ ଏହି ଡିଲ୍ର ଡ୍ରାଫ୍ଟକୁ ଅପେକ୍ଷା କରାଯାଉଛି। ଏଥିରେ ଡିଲ୍ର ଟୋଟାଲ କଷ୍ଟ, ଡେଲିଭରିର ଟାଇମଲାଇନ ଏବଂ ପେମେଣ୍ଟର ସର୍ତ୍ତ ସବୁ ସାମିଲ ରହିବ। ଏହି ଡ୍ରାଫ୍ଟ ଫାଇନାଲ ହେବା ପରେ ଡିଲ୍କୁ ନେଇ ଔପଚାରିକ ହସ୍ତାକ୍ଷର କରାଯିବ। ଏହି ଡିଲ୍ ଭାରତ ଏବଂ ଭିଏତନାମର ରକ୍ଷା କ୍ଷମତାକୁ ନୂଆ ଶିଖର ପର୍ଯ୍ୟନ୍ତ ନେଇଯିବାରେ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ସବୁଠାରୁ ଖାସ୍ ତଥ୍ୟ ହେଲା, ବ୍ରହ୍ମୋସ ମିସାଇଲକୁ ଭିଏତନାମର ସ୍ଥଳସେନା ଏବଂ ନୌସେନା ବ୍ୟବହାର କରିବାକୁ ଚାହାନ୍ତି। ବ୍ରହ୍ମୋସ ମିସାଇଲର ଖାସ୍ ତଥ୍ୟ ବିଷୟରେ ଯଦି କୁହାଯିବ, ତେବେ ଏହା ନିଜର ସୁପରସୋନିକ ସ୍ପିଡ ସହିତ 400 କିଲୋମିଟର ରେଞ୍ଜ ପ୍ରୋଭାଇଡ କରିଥାଏ। ଏହା ଜଳ, ସ୍ଥଳ ଏବଂ ଆକାଶରେ ଶତ୍ରୁ ଦେଶ ଉପରେ ହମଲା କରିପାରେ। ଏହାର ପ୍ରିସିସନ ଷ୍ଟ୍ରାଇକ୍ କ୍ୟାପାବିଲିଟି ଭିଏତନାମ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ। ଏଠାରେ ଆମ ଭାରତ ପ୍ରଳୟ ମିସାଇଲ ଭଳି ବ୍ରହ୍ମୋସ ମିସାଇଲର ଏକ୍ସପୋର୍ଟ ଭାରିଆଣ୍ଟକୁ ହିଁ ଦେବ, ଯାହାକି 290 କିଲୋମିଟର ରେଞ୍ଜ ପ୍ରୋଭାଇଡ କରିବ। ଏଥିରେ ଭିଏତନାମକୁ ଭାରତର ଆଡଭାନ୍ସ ଡିଫେନ୍ସ ଟେକ୍ନୋଲୋଜିର ସିଧା ଫାଇଦା ମିଳିବ। ଏହି ଡିଲ୍ ଭିଏତନାମର ରକ୍ଷା କ୍ଷେତ୍ରକୁ ଅଧିକ ମଜବୁତ କରିବ ଏବଂ ଆଗାମୀ ଦିନରେ ଦୁଇ ଦେଶ ମଧ୍ୟରେ କୋ ଡେଭଲପମେଣ୍ଟ ଏବଂ ଲୋକାଲ ପ୍ରଡକ୍ସନର ସମ୍ଭାବନା ରହିଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଏହି ଦୁଇଟି ଡିଫେନ୍ସ ଅପଡେଟ୍ ଉପରେ ଆପଣଙ୍କ ମତାମତ କଣ ରହିଛି ଏବଂ ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ, thanks for watching.